ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପିଆଜ ସଣ୍ଡାର ଗୋଟେ ବଢ଼ିଆ ଭଜା ସନ୍ତୁଳା। ଆଉ ଏଇଟା ମୋର ଯାଆଙ୍କର ରେସିପି। ଆଉ ଏଇ ଭଜା ସନ୍ତୁଳା ମୋତେ ବହୁତ ବଢ଼ିଆ ଲାଗେ, ପରଟା ସହିତ ମୁଁ ଖାଏ। ଆଉ ଆପଣ ଚାହିଁଲେ ଏକୁ ରୁଟି ସହିତ ଖାଇପାରିବେ କିମ୍ବା ଭାତ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଏକୁ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ଆଉ ଅଲ୍ ବଟନ ଯେତେବେଳେ ଆସିବ, ସେଇଟାକୁ ହିଁ ଆପଣ ପ୍ରେସ୍ କରିବେ। ତ ବହୁତ ଜଣଙ୍କୁ ଯେଉଁ ନୋଟିଫିକେସନ ଏବେ ମିଳିବା ବନ୍ଦ ହେଇଯାଇଛି, ତ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି କିପରି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇ ପିଆଜ ସଣ୍ଡାର ଭଜା ସନ୍ତୁଳା ପାଇଁ ପ୍ରଥମତଃ ମୁଁ ପିଆଜ ସଣ୍ଡା ଦେଖନ୍ତୁ ନେଇଛି ଗୋଟେ ବିଡ଼ା, ଆଉ କେତେ ବଡ଼ ବଡ଼ କରି କାଟିଛି ଆପଣ ଦେଖିପାରୁଥିବେ। ଏମିତି ବଡ଼ ବଡ଼ କରି କାଟିବେ। ତା ଦେହରେ ଆଳୁ ବି ମୁଁ ପକେଇଛି, ଟିକେ ବଡ଼ ବଡ଼ ଆକାରରେ କାଟିଛି। ଆଉ ଦେଖନ୍ତୁ ବାଇଗଣକୁ ବି ମୁଁ ଏମିତି କାଟିଛି। ତ ଆପଣ ସେଇଭଳିଆ ଯେମିତି ଆଳୁ ଆମେ ଲମ୍ବା ଲମ୍ବା କରି କାଟୁ, ତ ଭଜା ପାଇଁ ସେଇଭଳିଆ ଆମେ ବାଇଗଣକୁ ବି କାଟିବା। ତ ଏତିକି ନେଇକି କରୁଛି। ଆପଣ ଚାହିଁଲେ ଆଉ କୌଣସି ପରିବା ଏଥିରେ ୟୁଜ୍ କରିପାରିବେ। ଟମାଟୋ, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି। ଆଉ ଏଇଟା ଧଣିଆ ପତ୍ର କିଛିଟା, ଆଉ ଆମେ ଫୁଟେଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଭଜା ଜିରା ଗୁଣ୍ଡ ମୁଁ ନେଇଛି। ଆଉ ଏଇଟା ହେଉଛି ସବଜି ମସଲା ନେଇଛି, ଯୋଉଟାକି ମୁଁ ଏଭରେଷ୍ଟ ନେଇଛି। ଆପଣ ଚାହିଁଲେ ଯେକୌଣସି ସବଜି ମସଲା ୟୁଜ୍ କରିପାରିବେ। ଆଉ ସବଜି ମସଲା ବଦଳରେ ଯାହାକୁ ଚିକେନ ମସଲା ପସନ୍ଦ, ତ ଚିକେନ ମସଲା ପକେଇ ପାରିବେ, ନହେଲେ ମ୍ୟାଗି ମସଲା ବି ପକେଇ ପାରିବେ। ବହୁତ ବଢ଼ିଆ ଏହାର ଫ୍ଲେଭର ଆସିବ। ଆଉ ଯଦି କିଛି ବି ମସଲା ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି ବି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ ହଳଦୀ ଗୁଣ୍ଡ, ସେଟା ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ନେଇକି କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ପକେଇ ଦେଇଛି ରିଫାଇନ୍ ତେଲ। ଆଉ ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏବେ ତେଲ ତ ଗରମ ହେଇଗଲାଣି, ମୁଁ ଯେହେତୁ ବସେଇ ଦେଇଥିଲି ଆଗରୁ। ଏବେ ତା ଦେହରେ ମୁଁ ପକେଇବି ଜିରା ଆଉ ଶୁଖିଲା ଲଙ୍କା। ତ ଦେଖନ୍ତୁ, ଏବେ ତ ଜିରା ଆଉ ଶୁଖିଲା ଲଙ୍କା ଇଏ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା, ଆମ ଯୋଉ ଭଜା ଗୁଡ଼ିକ ଧୋଇକି ତାକୁ ମୁଁ ଛାଣିକି ରଖିଥିଲି, ତ ଏବେ ତା ଦେହରେ ଆମେ ପକେଇଦେବା। ପରିବା ଗୁଡ଼ିକ ସବୁ ପକେଇଦେବା। ପରିବା ଯେତେବେଳେ ଆପଣ ପକେଇବେ, ଆପଣ ଗ୍ୟାସ୍ ଫ୍ଲେମ୍କୁ ସେତେବେଳେ ହାଇ ଫ୍ଲେମ୍ରେ ରଖିବେ, କାରଣ ଏଇଥିରୁ ବହୁତ ପାଣି ବାହାରେ ପିଆଜ ସଣ୍ଡାରୁ, ଆପଣ ଜାଣିଥିବେ। ଆଉ ତାକୁ ଏମିତି ମିଶେଇବେ। ଆଉ ମିଶେଇଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା, ଏଇ ଯେଉଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ତାକୁ ପକେଇବା। ତାପରେ ଆପଣ କ'ଣ କରିବେ, ଏମିତି ମିଶେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆପଣ ଘୋଡ଼େଇ ଦେବେ। ନ ଘୋଡ଼େଇଲେ କ'ଣ ହବ, ଆପଣଙ୍କର ବାଇଗଣ ଗୁଡ଼ିକ ଗୋଟେ କଇଁଠା ହେଇଯିବ, ମାନେ ତାର ଗୋଟେ ଅଲଗା କଲରଟେ ଆସିଯିବ। ତ ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟା ଦେହରୁ ସବୁ ପାଣି ମରିଗଲାଣି। ଏବେ ଆଉ ଏମିତି ଟିକେ ଟିକେ ସାଇଡ୍ କରିଦେଲେ ଆପଣ ଯେତିକି ପାଣି ଥିବ ସିଏ ବି ବାହାରିବ। ଦେଖନ୍ତୁ, ଏବେ ତ ଭଜା ସନ୍ତୁଳା ଏମିତି ଟିକେ ଟିକେ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ସବଜି ମସଲା ନେଇଥିଲେ ତାକୁ ଏଇନା ପକେଇବା। ଆପଣ ଚାହିଁଲେ ସବଜି ମସଲା ବଦଳରେ ଅନ୍ୟ ଯେକୌଣସି ମସଲା ଆପଣ ପକେଇ ପାରନ୍ତି, ଯେମିତି ଚିକେନ ମସଲା, ମ୍ୟାଗି ମସଲା ମୁଁ ପୂର୍ବରୁ କହିଛି। ଏବେ ଆପଣ ଭାଜିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଭାଜିବେ। ଆପଣ ଯେଉଁ ହାଇ କରି ରଖିଥିଲେ ପାଣି ମରିଗଲା, ତାପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରି ଭାଜିବେ। ଆଉ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଟିକେ ଚିରିକି ପକଉଛି। ଆଉ ଯଦି ଛୋଟ ପିଲା ଖାଉଥିବେ ତାହେଲେ ଆପଣ ସ୍କିପ୍ କରିଦେବେ। ବହୁତ ହି ଟେଷ୍ଟି ଲାଗିବ। ଆଉ ଏମିତି ଟମାଟୋ ପଡ଼ିବା ଦ୍ୱାରା ପରିବା ଗୁଡ଼ିକ ଏମିତି ଠିଆ ଠିଆ ହେଇକି ରହିବ, ବେଶୀ ଆପଣଙ୍କର ସିଝିବନି। ଯେତିକି ପରଫେକ୍ଟ ଭଜା ସନ୍ତୁଳା ପାଇଁ ପୁରା ରହିବ। 2 ମିନିଟ୍ ପରେ ଇଏ ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା, ଉପରେ ଧନିଆ ପତ୍ର ପକେଇବା। ଆଉ ଯେଉଁ ଭଜା ଜିରା ଗୁଣ୍ଡ ମୁଁ ଏବେ ପକେଇ ଦଉଛି। ଆଉ 2 ମିନିଟ୍ ପାଇଁ ମୁଁ ଏବେ ତାକୁ ଭାଜି ଦେଇକି ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଦେଖନ୍ତୁ, ସବୁ ପରିବା ବି ଆପଣଙ୍କର ସିଝିଗଲାଣି, ଇଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଶୀତ ଦିନିଆ ଗରମା ଗରମ ପିଆଜ ସଣ୍ଡାର ଗୋଟେ ବଢିଆ ଭଜା ସନ୍ତୁଳା। ତ ଚାଲନ୍ତୁ ଏକୁ ବାଢିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ପିଆଜ ସଣ୍ଡାର ଗୋଟେ ବହୁତ ହି ଟେଷ୍ଟି ଭଜା, ଯୋଉଟା କି ମୁଁ ୟାକୁ ପରଟା ସହିତ ଖାଇବି। ଆପଣ କାହା ସହିତ ଖାଇବେ ମତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।